ଆନନ୍ଦପୁର ଆର୍ଆଇ ସୀମନ୍ତିନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଅଫିସ ଭିତରେ ପଶି ତାଙ୍କ ଉପରକୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସିଛି। ଗୁରୁତର ଆହତ ସୀମାନ୍ତିନୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିବା ଅଭିଯୋଗରେ ବାଙ୍ଖିଡ଼ି ଗାଁର ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁ କାରଣ ପାଇଁ ଆର୍ଆଇଙ୍କ ଉପରକୁ ଆକ୍ରମଣ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଆନନ୍ଦପୁର ପ୍ରତିନିଧି ମୁନା ସିଂ। ମୁନା, ଘଟଣା କଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ଆର୍ଆଇଙ୍କର ବର୍ତ୍ତମାନ ଚିକିତ୍ସା କିଭଳି ଚାଲିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି? ତେବେ ଯୋଗାଯୋଗ ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଇଏ ବଡ଼ ଖବର, ଆର୍ଆଇଙ୍କ ଅଫିସରେ ପଶି ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ମରଣାନ୍ତକ ଆକ୍ରମଣର ଅଭିଯୋଗ ଆସୁଛି। କେନ୍ଦୁଝର ଜିଲ୍ଲାରୁ ଏ ଅଭିଯୋଗ ଆସିଛି। ଆନନ୍ଦପୁର ଆର୍ଆଇ ସୀମାନ୍ତିନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଅଫିସ ଭିତରେ ପଶି ତାଙ୍କ ଉପରକୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ତେବେ ଗୁରୁତର ଅବସ୍ଥାରେ ଆର୍ଆଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିବା ଅଭିଯୋଗରେ ବାଙ୍ଖିଡ଼ି ଗାଁର ଜଣକୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ତେବେ କେଉଁ କାରଣ ପାଇଁ ଆର୍ଆଇଙ୍କ ଉପରକୁ ଆକ୍ରମଣ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୁନା ସିଂ ଆମ ସହିତ ଫୋନ୍ ଲାଇନରେ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ମୁନା, ଘଟଣା କଣ ହୋଇଛି, କେଉଁଥିପାଇଁ, କେଉଁ କାରଣ ଯୋଗୁଁ ଆର୍ଆଇଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଆର୍ଆଇଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ନିଶ୍ଚିତ ଭାବରେ ଉଦିତ, ଆର୍ଆଇଙ୍କୁ ଏ ଯୋଉ କାର୍ଯ୍ୟାଳୟ ଭିତରେ ପଶି ଆକ୍ରମଣ ଗୋଟେ ଏଟା ବଡ ଘଟଣା ଆନନ୍ଦପୁର ଅଞ୍ଚଳରେ। ସକାଳୁ ଯେତେବେଳେ ଅଫିସରେ ବସିଥିଲେ ଆର୍ଆଇ, ତାଙ୍କ କାର୍ଯ୍ୟାଳୟ ଭିତରେ ଗୋବିନ୍ଦ ଜେନା ନାମକ ଜଣେ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଛନ୍ତି। ଗୋଟେ କଟୁରୀ, ଯୋଉ ଛୋଟ କଟୁରୀ, ସେ କଟୁରୀରେ ଆକ୍ରମଣ କରିଛନ୍ତି। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି, ତାଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଆଉ ସବିଶେଷ ତଥ୍ୟ କାହିଁକି ମାରିଲେ, କଣ ସେ ଆର୍ଆଇଙ୍କ ଠାରୁ ହାରାସ ହେଇଛନ୍ତି କିମ୍ବା ହେଇଛନ୍ତି, କାହିଁକି ସେ ଏଭଳି କାଣ୍ଡ କଲେ, ସେ ସମ୍ପର୍କରେ ସବିଶେଷ ବିବରଣୀ ଜଣାପଡୁନି।
ମୁନା, ସେଠାରେ ଅନ୍ୟ କୌଣସି କର୍ମଚାରୀ ଉପସ୍ଥିତ ଥିଲେ କି ଏବଂ କାହିଁକି ସେ ଆକ୍ରମଣ କଲେ, ଏ ବାବଦରେ ଅନ୍ୟ କେହି କିଛି କହୁଛନ୍ତି କି ପ୍ରତ୍ୟକ୍ଷଦର୍ଶୀ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମେ ଆଗେ ପ୍ରାୟୋରିଟି ଦିଆହେଇଛି କେମିତି ମେଡିକାଲରେ ଭର୍ତ୍ତି କରାଯିବ ଆଉ ଚିକିତ୍ସା ବ୍ୟବସ୍ଥା କରାଯିବ। ପରେ ତୁରନ୍ତ ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଥିଲେ। ବର୍ତ୍ତମାନ ଚାଲିଛି, ଅଧିକାରୀ ପହଞ୍ଚୁଛନ୍ତି ଆନନ୍ଦପୁର ଥାନାରେ। ତେଣୁ କିଛି ସମୟ ମଧ୍ୟରେ ଆମେ ଜଣାପଡିଯିବ ସମ୍ପୃକ୍ତ ବ୍ୟକ୍ତି କାହିଁକି ଆକ୍ରମଣ କଲେ। ବୁଝି
ଓକେ, ତ ମୁନା, ଇଏ ଜଣେ ବ୍ୟକ୍ତି ଥିଲେ ନା ଆଉ କିଏ ବି ତାଙ୍କ ସହିତ ସାମିଲ ଅଛନ୍ତି, ସେ ବାବଦରେ କିଛି ଜଣାପଡିଛି କି? ବାଙ୍କିଡ଼ି ଗାଁର ଇଏ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେଇ ଗାଁର ଆଉ କିଛି ଲୋକଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି କି? ଏବେ ତ ପ୍ରାଥମିକତା ଯେ କିଭଳି ଭାବରେ ଆର୍ଆଇଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, କିନ୍ତୁ ବଡ କଥା ହେଉଛି ଯେ କାହିଁକି ଆକ୍ରମଣ ହେଲା ଏବଂ କିଏ କିଏ ଆଉ ଏଥିରେ ସାମିଲ ରହିଛନ୍ତି କି?
ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟରେ ଜଣାପଡିନି। ଏଇ ବ୍ୟକ୍ତି ଜଣକ ଏକୁଟିଆ ହିଁ ଆସିଥିଲେ ବୋଲି ଆମ ପାଖରେ ଯାହା ସୂଚନା ଅଛି। ତେଣୁକରି ନିଶ୍ଚିତ ଭାବରେ ଏଇ ବ୍ୟକ୍ତି ଜଣକ ଏକୁଟିଆ ଥିଲେ ବୋଲି ଆମେ ଏଠି କହିପାରିବା।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କ ସୂଚନା ପାଇଁ। ମୁନା ସିଂ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ। ତେବେ ଆର୍ଆଇ ଅଫିସରେ ପଶି ଆର୍ଆଇଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣ ଅଭିଯୋଗରେ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେନ୍ଦୁଝରର ଆନନ୍ଦପୁରର ଆର୍ଆଇ ସୀମାନ୍ତିନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।